କୋଶ୍ଚିନ୍ ନମ୍ବର 1, କୃଷକ ଦିବସ କେବେ ପାଳନ କରାଯାଏ? Option A 23 December, option B 2 August, option C 1 January, option D 10 June. ଏହାର ସଠିକ୍ ଉତ୍ତରଟି ହେଉଛି 23 ଡିସେମ୍ବର। କୃଷକ ଦିବସ 23 ଡିସେମ୍ବର ଦିନ ପାଳନ କରାଯାଏ। କୋଶ୍ଚିନ୍ ନମ୍ବର 2, ଭାରତର କେଉଁ ରାଜ୍ୟକୁ ମସଲାର ବଗିଚା କୁହାଯାଏ? Option A Odisha, option B Kerala, option C Chhattisgarh, option D Maharashtra. ଏହାର ସଠିକ୍ ଉତ୍ତରଟି ହେଉଛି କେରଳ। ଭାରତର କେରଳ ରାଜ୍ୟକୁ ମସଲାର ବଗିଚା କୁହାଯାଏ। କୋଶ୍ଚିନ୍ ନମ୍ବର 3, କେଉଁ ଗ୍ରହକୁ ସକାଳର ତାରା କୁହାଯାଏ? ଅପସନ୍ ଏ ଶୁକ୍ର, ଅପସନ୍ ବି ଶନି, ଅପସନ୍ ସି ବୁଧ, ଅପସନ୍ ଡି ମଙ୍ଗଳ। ଏହାର ସଠିକ୍ ଉତ୍ତରଟି ହେଉଛି ଶୁକ୍ର। ଶୁକ୍ର ଗ୍ରହକୁ ସକାଳର ତାରା କୁହାଯାଏ। କୋଶ୍ଚିନ୍ ନମ୍ବର 4, ଭାରତର ସବୁଠାରୁ ବଡ଼ ସହର କେଉଁ ସହରଟି ଅଟେ? Option A Bhubaneswar, option B Mumbai, option C Kolkata, option D Chennai. ଏହାର ସଠିକ୍ ଉତ୍ତରଟି ହେଉଛି ମୁମ୍ବାଇ। ଭାରତର ସବୁଠାରୁ ବଡ଼ ସହର ମୁମ୍ବାଇ ସହରଟି ଅଟେ। କୋଶ୍ଚିନ୍ ନମ୍ବର 5, ବିଶ୍ୱର କେଉଁ ଦେଶ ଆଳୁ ଉତ୍ପାଦନରେ ଅଗ୍ରଣୀ ଅଟେ? Option A Bharat, option B America, option C ରୁଷ, ଅପସନ୍ ଡି ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ରୁଷ। ବିଶ୍ୱରେ ରୁଷ ଦେଶ ଆଳୁ ଉତ୍ପାଦନରେ ଅଗ୍ରଣୀ ଅଟେ। କୋଶ୍ଚିନ୍ ନମ୍ବର 6, ମଣିଷ ପ୍ରଥମେ କେଉଁ ଧାତୁର ବ୍ୟବହାର କରିଥିଲା? ଅପସନ୍ ଏ ସୁନା, ଅପସନ୍ ବି ତମ୍ବା, ଅପସନ୍ ସି ପିତ୍ତଳ, ଅପସନ୍ ଡି ଲୁହା। ଏହାର ସଠିକ୍ ଉତ୍ତରଟି ହେଉଛି ତମ୍ବା। ମଣିଷ ପ୍ରଥମେ ତମ୍ବା ଧାତୁର ବ୍ୟବହାର କରିଥିଲା। କୋଶ୍ଚିନ୍ ନମ୍ବର 7, କେଉଁ ଦେଶ ପ୍ରଥମେ ଟମାଟରର ଆବିଷ୍କାର କରିଥିଲା? Option A America, option B Bharat, option C Japan, option D Nepal. ଏହାର ସଠିକ୍ ଉତ୍ତରଟି ହେଉଛି ଆମେରିକା। ଆମେରିକା ଦେଶ ପ୍ରଥମେ ଟମାଟରର ଆବିଷ୍କାର କରିଥିଲା। କୋଶ୍ଚିନ୍ ନମ୍ବର 8, ମଣିଷ ସର୍ବପ୍ରଥମେ କେଉଁ ପଶୁର କ୍ଷୀର ପିଇଥିଲା? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି କୁକୁର, ଅପସନ୍ ଡି ମେଣ୍ଢା। ଏହାର ସଠିକ୍ ଉତ୍ତରଟି ହେଉଛି ମେଣ୍ଢା। ମଣିଷ ସର୍ବପ୍ରଥମେ ମେଣ୍ଢାର କ୍ଷୀର ପିଇଥିଲା। କୋଶ୍ଚିନ୍ ନମ୍ବର 9, ଗୋଟେ ମହିଳା ତା ଜୀବନ କାଳରେ କେତେ ଥର ପିଲା ଜନ୍ମ କରିପାରେ? ଅପସନ୍ ଏ 5 ଥର, ଅପସନ୍ ବି 2 ଥର, ଅପସନ୍ ସି 40 ଥର, ଅପସନ୍ ଡି 10 ଥର। ଏହାର ସଠିକ୍ ଉତ୍ତରଟି ହେଉଛି 40 ଥର। ଗୋଟେ ମହିଳା ତା ଜୀବନ କାଳରେ 40 ଥର ପିଲା ଜନ୍ମ କରିପାରେ। କୋଶ୍ଚିନ୍ ନମ୍ବର 10, ଭାରତର କେଉଁ ସହରକୁ ସାତ ଟାପୁର ସହର ନାମରେ ଜଣାଯାଏ? Option A Mumbai, option B Chennai, option C Amritsar, option D Sambalpur.
ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଆମ ପାଖକୁ ଲେଖି ପଠାଇବେ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।